କୋର୍ଟରେ ହାଜର ନ ହେବା ପର୍ଯ୍ୟନ୍ତ ଷ୍ଟେଜ୍ ଚଢ଼ି ପାରିବେନି କି ମୁହଁରେ ରଙ୍ଗ ବୋଳି ପାରିବେନି ହରିଶଙ୍କର ଓରଫ ପୀୟୁଷ ତ୍ରିପାଠୀ। କୋର୍ଟ ଦେଇଛନ୍ତି ଅର୍ଡର। ଆଉ ଯାତ୍ରା ସିଂହ ବାହିନୀ ଷ୍ଟେଜ୍ ଚଢୁ ଚଢୁ ପୁଣି ବିବାଦରେ ଫସିଲେଣି ପୀୟୁଷ ତ୍ରିପାଠୀ ଓରଫ ହରିଶଙ୍କର ତ୍ରିପାଠୀ। ତେବେ ମାମଲା ଯାଇ ଏବେ କୋର୍ଟରେ ପହଞ୍ଚିଛି। ଆଉ ଆବେଦନକାରୀ ସମୀର କୁମାର ତ୍ରିପାଠୀ ଅପେରା ସୂର୍ଯ୍ୟମନ୍ଦିର ନାଟ୍ୟ ଅନୁଷ୍ଠାନର ପ୍ରତିନିଧି ଏକ କେସ୍ କରିଛନ୍ତି, ଯାହାକି ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟରେ ସବଜୁଡିସ୍ ରହିଛି। ଆଉ ଏହି କୋର୍ଟ ଅର୍ଡରରେ ଲେଖାଯାଇଛି ଯେ ଚୁକ୍ତିରେ ଥାଇ ବି ଅପେରା ସୂର୍ଯ୍ୟମନ୍ଦିରର ଅଭିନେତା ଅର୍ଥାତ୍ ପୀୟୁଷ ତ୍ରିପାଠୀ 2 ବର୍ଷର ଚୁକ୍ତିନାମା ସ୍ୱାକ୍ଷରିତ କରିବି ଏହାର ସମୟସୀମା ନ ସରିଥିବା ବେଳେ ଯାଇ କାମ କରିଛନ୍ତି ଅନ୍ୟ ଏକ ଅନୁଷ୍ଠାନରେ। ତେବେ ଏଥିରେ ଲେଖାଯାଇଛି ଯେ ଚୁକ୍ତିର ସମୟସୀମା 15/6/2024ରୁ 14/6/2026 ପର୍ଯ୍ୟନ୍ତ ଥିଲା। ଆଉ ଏଥିପାଇଁ ବାର୍ଷିକ 40 ଲକ୍ଷ ଟଙ୍କାର ପାରିଶ୍ରମିକ ବି ସ୍ଥିର ହୋଇଥିଲା। ତେବେ ଅଭିଯୋଗ ହୋଇଛି ଯେ ପୀୟୁଷ ତ୍ରିପାଠୀ ଚୁକ୍ତି ସରିବା ପୂର୍ବରୁ 24/7/2025ରେ ଅନ୍ୟ ଏକ ଜାଗାରେ ଚୁକ୍ତି କଲେ। ଆଉ ଅପେରା ସୂର୍ଯ୍ୟ ମନ୍ଦିରଠାରୁ ନେଇଥିବା ଅଗ୍ରିମ ଟଙ୍କା ବା ଆଡଭାନ୍ସ ମନି ମଧ୍ୟ ଫେରସ୍ତ କରିନାହାନ୍ତି। ତେବେ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ତେବେ କୋର୍ଟଙ୍କ ଏହି ମାମଲାକୁ ଗୁରୁତ୍ୱ ଦେଖି ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଆଉ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପୀୟୁଷ ତ୍ରିପାଠୀ କୋର୍ଟରେ ହାଜର ହେବା ପର୍ଯ୍ୟନ୍ତ ଅନ୍ୟ କୌଣସି ଅପେରା ଅନୁଷ୍ଠାନରେ ଅଭିନୟ କରିପାରିବେ ନାହିଁ। ତେବେ ଆବେଦନକାରୀଙ୍କୁ ନୋଟିସ୍ ପଠାଇବା ପାଇଁ 30 ଦିନ ମଧ୍ୟରେ ଏହି ମାମଲାର ଶୁଣାଣି ପାଇଁ ସାହାଯ୍ୟ କରିବାକୁ କୁହାଯାଇଛି। ତେବେ କେସ୍ର ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖ ବା ଜାନୁଆରୀ 12ରେ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।